ଜୟ ଶ୍ରୀକୃଷ୍ଣ। 2 ଦିନ ପୂର୍ବରୁ ସମସ୍ତ ବିଶ୍ୱ ଜନ୍ମାଷ୍ଟମୀ ବା ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପାଳନ କରିଛି। କିନ୍ତୁ ସତ୍ୟ ଅର୍ଥରେ ଆମେ ଏହି ପର୍ବକୁ ସେତେବେଳେ ଆନନ୍ଦର ସହିତ ପାଳନ କରିପାରିବା, ଯେତେବେଳେ ଶ୍ରୀକୃଷ୍ଣ ଆମ ନିଜ ହୃଦୟରେ ଜନ୍ମଗ୍ରହଣ କରିବେ। ଆପଣ ଜାଣନ୍ତି କି କୃଷ୍ଣ ଶବ୍ଦର ତିନୋଟି ଅର୍ଥ ଅଛି। ପ୍ରଥମ କୃଷ୍ଣର ଅର୍ଥ କୃଷତି। କୃଷତିର ଅର୍ଥ ଯିଏ ଚାଷ କରନ୍ତି, ପୋଷଣ କରନ୍ତି। ଏଠାରେ କୃଷ୍ଣ ଆମର ହୃଦୟ କ୍ଷେତ୍ରରେ ଚାଷ କରନ୍ତି। ସେଥିପାଇଁ ଯଦି ଆମେ ପ୍ରାର୍ଥନା କରୁ, ସେ ଆମର ମନ ଓ ହୃଦୟକୁ ପବିତ୍ର କରନ୍ତି। ନେଗେଟିଭ ଚିନ୍ତାର ନୀଳଗୁଡ଼ିକୁ କାଟିଦେଇ ଭକ୍ତି ଓ ମୋକ୍ଷର ମଞ୍ଜି ପ୍ରତିଷ୍ଠା କରନ୍ତି। ସେ ପ୍ରେମର ସିଞ୍ଜାରୀରେ ଆମର ହୃଦୟକୁ ବୁଣନ୍ତି, ଯେମିତି ଆମର ଦୃଷ୍ଟି ସଦା ଭଲ କାମ କରେ, ଭଲ ଚିନ୍ତାରେ ରୁହେ। ଦ୍ୱିତୀୟ କୃଷ୍ଣର ଅର୍ଥ କୁସତୀ। କୁଶର ଅର୍ଥ ଆନନ୍ଦ। ଯେତେବେଳେ ଆମେ ତାଙ୍କ ରୂପରେ ଧ୍ୟାନ କରୁ, ତାଙ୍କ ଲୀଳା ଗୁଡ଼ିକୁ ଶୁଣୁ, ତାଙ୍କ ବିଷୟରେ ପଢୁ, ସ୍ୱତଃସ୍ଫୂର୍ତ୍ତିକୁ ସେ ଆମ ଭିତରେ ଆନନ୍ଦ ଭରି ଦେଇଥାନ୍ତି। କାରଣ କୃଷ୍ଣ ସଦା ଆନନ୍ଦମୟ ଅବସ୍ଥାରେ ରୁହନ୍ତି। ଏହି ଆନନ୍ଦ ଆମକୁ ଜୀବନର ପ୍ରତ୍ୟେକ କାମରେ ଶ୍ରେଷ୍ଠତା ଦେବାକୁ, ବିପଦ ସମୟରେ କେବେ ହାର ନ ମାନିବାକୁ ଶକ୍ତି ଦେଇଥାଏ। ତୃତୀୟ କୃଷ୍ଣ ଅର୍ଥ ହେଉଛି କର୍ଷତି। କର୍ଷତିର ଅର୍ଥ ଆକର୍ଷଣ। କୃଷ୍ଣଙ୍କ ସମସ୍ତ କିଛି ଆକର୍ଷଣୀୟ। ତାଙ୍କ ନାମ, ତାଙ୍କ ରୂପ, ତାଙ୍କ ହସ, ତାଙ୍କ କଥା ଆଉ ତାଙ୍କ ବଂଶୀ। ଯେତେବେଳେ ଆମେ ତାଙ୍କୁ ଭାବୁ, ପ୍ରାର୍ଥନା କରୁ, ସେ ଆମକୁ ନିଜର ସତ୍ ଚିନ୍ତା ଓ ମୂଲ୍ୟବୋଧରେ ଆକର୍ଷିତ କରନ୍ତି। ବାସ୍ତବରେ ସେ ଯିଏ ଆମର କ୍ରୋଧ ଓ ନେଗେଟିଭିଟିକୁ ତଳେଇ ଦେଇପାରନ୍ତି। ସେଥିପାଇଁ ଆଜି ଆମେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିବା, ଏଇ ସଦ୍ଗୁଣ ଗୁଡ଼ିକୁ ଆମକୁ ଦିଅନ୍ତୁ, ଯାହା ଆମର ଜୀବନକୁ ସମ୍ପୂର୍ଣ୍ଣ ଆନନ୍ଦମୟ ଓ ସାର୍ଥକ କରିଦେବ। ବୋଲୋ ରାଧେ ରାଧେ।